ଆଜ୍ଞା।
ତ କେତେ ଲେଖା କେଜି ଆପଣ ଦେଉଛନ୍ତି ଏବେ?
ଆମେ ଲୋକାଲ ବେପାରୀଙ୍କୁ 200 ଟଙ୍କା ଲେଖାଏଁ ଦେଉଛୁ ଆଉ 200ରୁ 250 ଲେଖାଏଁ ରେଟ୍ରେ ଦେଉଛୁ ଆମେ ଆଉ।
200 ଟଙ୍କା। ଆଚ୍ଛା, ତ ଏବେ ଟିକେ ଆମ ଦର୍ଶକ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆମେ ଖନ୍ତାପଡ଼ାରେ ପହଞ୍ଚି ଯାଇଛୁ, ମାନେ ଖନ୍ତାପଡ଼ା ହେଉଛି ପଦାଗାଁ ଠାରେ ପହଞ୍ଚି ଯାଇଛୁ। ତ ଏଠିକାର ଭାଇ ଆମ ସହିତ ଯୋଗାଯୋଗ କରିକି ସେ ଅଲରେଡ଼ି ଆଗରୁ ଦୁଇଟା ଟାଙ୍କି ଆମ ପାଖରୁ ମାଛ ଚାଷ କରୁଛନ୍ତି। ତ ତାପରେ ବି ସେ ଆଉ ଦୁଇଟା ଟାଙ୍କି ଏକ୍ସଟ୍ରା ବଢ଼ାଉଛନ୍ତି, ମାନେ ଆପଣଙ୍କର ଆଉ ଏକ୍ସଟ୍ରା ଦୁଇଟା ଟାଙ୍କି ପୁଣି ନୂଆ ହେଲା ଆରମ୍ଭ ଚାଲିଛି, ଯାହାକି ଆମ ଟିମ୍ ଆସିକି ତାଙ୍କର ଆରମ୍ଭ କରୁଛନ୍ତି। ତ ଆଜି ତାଙ୍କ ସହିତ ଆମେ ଡିସ୍କସନ୍ କରିବୁ ଯେଉଁ କଉ ଚାଷ କରିଛନ୍ତି, କେତେ ଲେଖା କେଜିରେ ସିଏ ଦେଉଛନ୍ତି ଏବଂ ସାଇଜ୍ କେତେ ଲେଖା ହେଇଛି, କେତେ ଦିନ ମଧ୍ୟ ତାଙ୍କର ହେଲା, ତ ସବୁକିଛି ବିବରଣୀ ନେବୁ। ତ ଦର୍ଶକ ବନ୍ଧୁ, ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ତ ଭାଇଙ୍କ ପାଖରୁ ପଚାରି ବୁଝିବା। ତ ଆଜି ଦେଖିପାରୁଥିବେ ତାଙ୍କର ଅଲରେଡ଼ି ଆମର ଦୁଇଟା ଟାଙ୍କି ସେଟଅପ୍ ଅଲରେଡ଼ି କାମ ଚାଲିଛି। ଆଉ ମାଛ ବି ଆପଣଙ୍କୁ ଆମେ ଦେଖେଇବୁ, ନେଟିଂ କରି ଦେଖେଇବୁ ଏବଂ ଡେସ୍କ୍ରିପସନ୍ ବି ଦେଇଦେବୁ, ମାଛର ଲିଙ୍କ୍ ବି ଦେଉଥିବୁ, ଦେଖିପାରୁଥିବେ ଆପଣ। ଏବେ ଅଲରେଡ଼ି ଦୁଇଟା ଟାଙ୍କି ଚାଲିଛି। ଅଲରେଡ଼ି ତାଙ୍କର ଟୋଟାଲି 6ଟା ଟାଙ୍କି, ଆପଣଙ୍କର ଜାଗା ଏଠି ତାଙ୍କର ଟିକେ ସର୍ଟ ଅଛି ବୋଲି ଏଠି ଦୁଇଟା ହେଇଛି, ପ୍ଲସ୍ ଆରକଡ଼ ସାଇଡ଼୍ରେ ବି ଅଛି ଆଉ ଦୁଇଟା, ପ୍ଲସ୍ ଏଠି ଟିକେ ଜାଗା ଅଛି, ତ ଏଠି ଆଉ ଦୁଇଟା ଆମର ଚାଲିଛି, କାମ ଚାଲିଛି। ତ ଆଗରୁ ଯେଉଁ ଦୁଇଟା ଟାଙ୍କି ତାଙ୍କର ଅଲରେଡ଼ି ସେ କରିଥିଲେ, ତ ସେଥିରେ ଆପଣଙ୍କର କିଛି ମାଛ ମଧ୍ୟ ସେ ଛାଡ଼ିଥିଲେ, ଯାହାକି କଉ ମାଛ ଆମର ଛଡ଼ା ହେଇଛି। ତ ସେ କଉ ମାଛ କେତେ ଲେଖା ସାଇଜ୍ ହେଇଛି ନାହିଁ, ତ ସେ ଭାଇ ଆମକୁ ନେଟିଂ କରି ଦେଖେଇବେ। ତ ଭାଇ, ସର୍ବପ୍ରଥମେ ଆପଣ ଆମ ଦର୍ଶକ ବନ୍ଧୁ କିଛି ମାଛ ନେଟିଂ କରିକି ଟିକେ ଦେଖାନ୍ତୁ।
ଆଜ୍ଞା ନମସ୍କାର, ମୁଁ ରାଜେଶ କୁମାର ଜେନା, ଘର ପଦାଗାଁ, ଜିଲ୍ଲା ବାଲେଶ୍ୱର।
ଆଉ କ'ଣ କହିଲେ ଆପଣ ଆଉ ଥରେ ଆଡ୍ରେସଟା ଆମ ଦର୍ଶକ ବନ୍ଧୁ କୁହନ୍ତୁ।
ରାଜେଶ କୁମାର ଜେନା, ଗ୍ରାମ ପଦାଗାଁ, ଜିଲ୍ଲା ବାଲେଶ୍ୱର।
ଆଜ୍ଞା। ତ ଏଇଟା ଆପଣ କେତେ ଦିନ ହେଲା ଟୋଟାଲି ଆମର ଏଇଟା ମାଛ ଛଡ଼ା ହେଇଥିଲା ଏଟାର?
ମାଛ ଆଜିକି ପ୍ରାୟ 3.5 ମାସ ପ୍ଲସ୍ ହେବ ବାବା।
3.5 ମାସ ପ୍ଲସ୍ ହେବ।
ଆଜ୍ଞା।
ଆଚ୍ଛା, ଏବେ ଟୋଟାଲି ଆମେ ଏବେ ଯେଉଁ ମାଛ ଆପଣ ଆଜି ତ ଆମେ ଦେଖୁଥିଲେ, ମାଛ ଆଜି ହାରଭେଷ୍ଟିଂ କରି ବିକ୍ରି କରୁଥିଲେ ବା ଲୋକାଲ ଲୋକ ବି ଆସିକି ନେଉଛନ୍ତି, ତ କେତେ ଲେଖା କେଜି ଆପଣ ଦେଉଛନ୍ତି ଏବେ?
ଆଜ୍ଞା। ଆମେ ଲୋକାଲ ବେପାରୀଙ୍କୁ 200 ଟଙ୍କା ଲେଖାଏଁ ଦେଉଛୁ ଆଉ 200ରୁ 250 ଲେଖାଏଁ ରେଟ୍ରେ ଦେଉଛୁ ଆମେ ଆଉ।
200 ଟଙ୍କା। ଆଚ୍ଛା, ତ ଏବେ ଟିକେ ଆମ ଦର୍ଶକ ବନ୍ଧୁକୁ ଆପଣଙ୍କ ମାଛ ନେଟିଂ କରି ଟିକେ ଦେଖାନ୍ତୁ, ବନ୍ଧୁ ଆପଣଙ୍କ ମାଛ ନେଟିଂ କରି ଟିକେ ଦେଖାନ୍ତୁ, ଆମେ ଦେଖେଇବାକୁ ଚେଷ୍ଟା କରିବୁ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମାଛର ସାଇଜ୍ ଆଉ ଗ୍ରୋଥ୍ ବି ଦେଖିପାରୁଥିବେ। ପାଖାପାଖି 3.5 ମାସ ହେଲା, ପାଖାପାଖି ଗୋଟେ ଗୋଟେ ମାଛ 100 ଗ୍ରାମ ପ୍ଲସ୍ ବି ଅଛନ୍ତି। ଆଉ ଆଜି ବି ମଧ୍ୟ ଦେଖିପାରୁଥିବେ ଭିଡ଼ିଓ, ଆଜି ଯେଉଁ ଆମର ହାରଭେଷ୍ଟିଂ ଚାଲିଥିଲା ବା ଭାଇ ନେଟିଂ କରିକି ଦେଉଥିଲେ, ସେଗୁଡ଼ା ମଧ୍ୟ ଆପଣ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ବାୟୋଫ୍ଲକ୍ରେ ଟୋଟାଲି ଆପଣ କେତେ ପିସ୍ ମାଛ ଏଠି ଆପଣ ଛାଡ଼ିଥିଲେ ଏଟାର?
ଆମେ ଯୋଡ଼ାଏ ଟାଙ୍କିରେ ପ୍ରାୟ 6000, 6500 ପିସ୍ ମାଛ ଛାଡ଼ିଥିଲୁ।
ଆଜ୍ଞା, ତ ଏବେ ଆପଣ କେତେ ଟଙ୍କା କେଜି ମାନେ ଲୋକାଲ ବେପାରୀ ଦେଉଛନ୍ତି ନା?
ଲୋକାଲ ଏବେ ତ ଯେହେତୁ ଲକଡାଉନ୍ ଏବେ ହେଇଯାଇଛି, ତ ବେପାରୀଙ୍କୁ ଦେଇପାରୁନୁ।
ଆଜ୍ଞା।
ଯେଉଁ ଖୁଚୁରା ବେପାରୀ, ଲୋକାଲ ବେପାରୀ ଅଛନ୍ତି, ତାଙ୍କୁ ଆମେ କିଛି କିଛି କରି ଦେଉଛୁ, 10 କେଜି, 15 କେଜି, ଯିଏ କେଜି 2 କେଜି ନେଲେ ଲୋକାଲ ବେପାରୀଙ୍କୁ ଆମେ ବିକ୍ରି କରୁଛୁ।
ଦେଉଛନ୍ତି। ତ ଆଜି ଯେଉଁ ଆଉ ଦୁଇଟା ଟାଙ୍କି ଆପଣ ଆଗରୁ ଅଲରେଡ଼ି ଚାରିଟା ଟାଙ୍କି ଆପଣଙ୍କର ଲଗା ହେଇଥିଲା, ତାପରେ ଏବେ ପୁଣି ଆଉ ଦୁଇଟା ଟାଙ୍କି ଯାଇକି ଲଗା ଚାଲିଛି, ଆପଣ ଦେଖିପାରୁଥିବେ ନୂଆ କାମ ଚାଲିଛି। ତ ଏଇ ଦୁଇଟା ନୂଆ ଟାଙ୍କିରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଏ ଦୁଇଟା ଟାଙ୍କିରେ ଗୋଟେରେ ରୂପଚାନ୍ଦି ଛାଡ଼ିବାକୁ ଚାହୁଁଛି, ଆଉ ଗୋଟେ ପଙ୍ଗାସିଆସ୍ କରିବାର ପ୍ଲାନ୍ ରଖିଛି।
ଆଚ୍ଛା,
ଆଜ୍ଞା।
ଯଦି ଆମ ଯେଉଁ ସେଟଅପ୍ ହେଇଥିଲା ମାଛ, ତ ଏଇଟା ପ୍ରଥମ ଆପଣଙ୍କର ସର୍ବପ୍ରଥମ ଏଇଟା ଆଜି ପ୍ରଥମ ମାନେ ଚାଲିଛି ହାରଭେଷ୍ଟିଂ ହେଉଛି ନା ଆଗରୁ ଆପଣ ଆରମ୍ଭ କରିଥିଲେ?
ନା, ଗତ ସପ୍ତାହେ ହେଲା କିଛି କିଛି ଆମେ ଲୋକାଲ ବେପାରୀଙ୍କୁ ଦେଉଛି। ଆଉ ଆଜି ବି ଆପଣ ଯେମିତି ଦେଖିଲା କିଛି ଲୋକାଲ ଭାଇ ଆସିକି ମାଛ ନେଲେ, ଏମିତି ଚାଲିଛି ଆଉ।
ତ ଦର୍ଶକ ବନ୍ଧୁ, ବାୟୋଫ୍ଲକ୍ରେ ଅଲରେଡ଼ି ଭାଇ ସେ 6000 ପିସ୍ ମାଛ ଛାଡ଼ିଥିଲେ ଦୁଇଟା ଟାଙ୍କିରେ। ଆଉ ଅଲରେଡ଼ି ତାଙ୍କର ଟୋଟାଲି ଦୁଇଟା ଚାରିଟା ଟାଙ୍କି ଆମର ହେଇଥିଲା, ପ୍ଲସ୍ ଆଉ ଦୁଇଟା ଟାଙ୍କି
ଆଉ ଦୁଇଟା ଟାଙ୍କିରେ ଆମେ 10,000 ପିସ୍ ମାଛ ମାନେ ଛାଡ଼ିଛୁ।
ଛଡ଼ାଯିବ।
ଛୋଟ
ତ ଆଉ ଦୁଇଟା ଟାଙ୍କି ଆମର ଅଲରେଡ଼ି ଆପଣ ଦେଖିପାରୁଥିବେ କାମ ଚାଲିଛି। ତ ସେଥିରେ ଆପଣଙ୍କର ସେ ପକେଇବେ ପଙ୍ଗାସ ଆଉ ହେଉଛି ଆମର ରୂପଚାନ୍ଦି, ସେ ମାଛ ବାହାଲ ମାଲ ମାଛ ଚାଷ କରା ଆରମ୍ଭ ହେବ, ସେଟା କରାଯିବ। ତ ଦର୍ଶକ ବନ୍ଧୁ, ତ ଭାଇଙ୍କ ପାଖରୁ ଆମେ ବିବରଣୀ ଆମେ ଜାଣିଲୁ। ଯଦି ଆପଣଙ୍କର ଖନ୍ତାପଡ଼ାରେ କୌଣସି ଭାଇ ଯଦି ଭାଇଙ୍କ ଫାର୍ମକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରିକି ଆପଣ ଆସିପାରିବେ। ଏଇଟା ହେଉଛି ଆମର ପଦାଗାଁ, ଯାଇ ପଦାଗାଁ ଆଉ ସ୍କୁଲ ପାଖରେ ତାଙ୍କର ଫାର୍ମ ଅଛି।
ପଦା ଗାଁ।
ତ ଭାଇଙ୍କ ପାଖରୁ ଆସିକି ଫାର୍ମ ବି ଆପଣ ଦେଖିପାରିବେ। ଆଉ ଯଦି ମାଛ କିଣିବା ପାଇଁ ଚାହୁଁଛନ୍ତି ବି ଭାଇଙ୍କ ପାଖରୁ ଆସିକି ମାଛ ଆପଣ କିଣିକି ନେଇକି ମଧ୍ୟ ନେଇପାରିବେ।
ତ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ନେକ୍ସଟ କିଛି ଭିଡ଼ିଓ ମୁଁ ଆପଣଙ୍କୁ ନେଇକି ଆସିବି ଯାଇକି ଆଉ କେଉଁଠି ହେଉଛି, କେଉଁ ଚାଷୀ କେଉଁ ଏରିଆରେ ହେଉଛି, ତ ଯାଇକି ଆପଣଙ୍କୁ ସୁବିଧା ହେବ ସେଇଠି ଯାଇ ଚାଷୀଙ୍କ ପାଖରେ ଯାଇକି ମିଟ୍ କରି ଦେଖା କରିବା ପାଇଁ। ତ ଦର୍ଶକ ବନ୍ଧୁ, କେବଳ ଆମର ବାୟୋଫ୍ଲକ୍ ନୁହେଁ, ତ ବିଭିନ୍ନ ପ୍ରକାର ଚାଷ ମଧ୍ୟ ଆମର ସବୁ କିଛି ପ୍ରଶିକ୍ଷଣ ଦିଆହେଉଛି, ଯାଇକି ଆପଣଙ୍କର ଯେଉଁ ବିନା ମାଟିରେ ପରିବା ଚାଷ, ଯେଉଁଟାକୁ ହାଇଡ୍ରୋପୋନିକ୍ ବୋଲି କୁହାହେଉଛି, ବା ହେଉଛି ଆପଣ ଯଦି ପୋଲଟ୍ରି ଫାର୍ମ କରିବା ପାଇଁ ଚାହୁଁଛନ୍ତି ବା ବତକ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି ବା କୌଣସି ଚାଷ ରିଲେଟିଭ୍ ବିଷୟରେ ଯଦି କିଛି ସହଯୋଗ ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଆମର ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି, ସେଇ ନମ୍ବର ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଖକୁ କିଛି ନେଇ ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ।